ସାମ୍ନାକୁ ଆସିଲା ଲାଞ୍ଚୁଆ ଡାକ୍ତରଙ୍କ ଲାଞ୍ଚ ନେବା ଦୃଶ୍ୟ। ଟଙ୍କା ଦେଖିଲେ ପାଟିରୁ ଲାଳ ଗଡ଼ାନ୍ତି ଡାକ୍ତର ବାବୁ। ଡେଥ୍ ସାର୍ଟିଫିକେଟ୍ ପାଇଁ ମାଗୁଥିଲେ ଲାଞ୍ଚ, ଆଉ କ୍ୟାମେରାରେ କଏଦ ହେଲା ସେ ସବୁ ଦୃଶ୍ୟ। ଡାକ୍ତରଙ୍କୁ କଳିଯୁଗର ଭଗବାନ ବୋଲି କୁହାଯାଇଥାଏ, କାହିଁକିନା ସେ ମୃତ୍ୟୁ ମୁଖରେ ପଡ଼ିଥିବା ରୋଗୀକୁ ଜୀବନଦାନ ଦେଇଥାଏ। କିନ୍ତୁ ବେଳେବେଳେ କିଛିଟା ଡାକ୍ତରଙ୍କ ଲାଞ୍ଚ ନେବା ଭଳି ନଗ୍ନ ଚିତ୍ର ସାମ୍ନାକୁ ଆସିଥାଏ। ଆଜ୍ଞା ହଁ, ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଡାକ୍ତର ବାବୁଙ୍କ ଲାଞ୍ଚ କାରବାର। ଗୋଟିଏ ହାତରେ ଲାଞ୍ଚ ଧରିଲେ ଅନ୍ୟ ହାତରେ କାମ କରିଥାନ୍ତି। କେଉଁଠି ଡାକ୍ତର ରୋଗୀର ସେବା କରୁଥିବା ବେଳେ ଏଇଠି ରୋଗୀକୁ ନେଇ ମୂଲଚାଲ କରିଥାନ୍ତି ଡାକ୍ତର ବାବୁ। ଗୋଟିଏ ପଟେ ରୋଗୀ ଜୀବନ ମରଣ ସହିତ ଖେଳୁଥିବା ବେଳେ ଅନ୍ୟପଟେ ଡାକ୍ତର ବାବୁ ଟଙ୍କା ପଇସାରେ ଖେଳିଥାନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ଡାକ୍ତର ବାବୁଙ୍କ ଗଲାନି ଏହିଭଳି ଦୁର୍ଗୁଣ। ପ୍ରଶାସନର ଦୃଷ୍ଟି ଆଢୁଆଳରେ ଖୁଲମ ଖୋଲା ହସ୍ପିଟାଲରେ ଚଲାଇଛନ୍ତି ଲାଞ୍ଚ କାରବାର। ତେବେ ଡେଥ୍ ସାର୍ଟିଫିକେଟ୍ ପାଇଁ ଡାକ୍ତର ବାବୁ ଡିମାଣ୍ଡ କରିଛନ୍ତି ଟଙ୍କା। ଟଙ୍କା ଦେଲେ ସାର୍ଟିଫିକେଟ୍ ଦିଆଯିବ ବୋଲି ମୁହେଁ ମୁହେଁ ଜଣାଇ ଦେଇଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କିଭଳି ଖୁଲମ ଖୁଲା ଲାଞ୍ଚ ମାଗୁଛନ୍ତି ଡାକ୍ତର ବାବୁ।
ସିଏ ଆସିକି ମୋତେ ଦେଇଥିଲା ନାହାନ୍ତି, ଆଉ ଯେଉଁ ବାକି ଥିଲା ବାକି ସିଏ ଆସିକି ଦେବା କଥା। ମୁଁ କରିଦେବି, ଆଜି କରିଦେବି, ଆଜି କରିଦେବି, ତାର ଆଜି କରିଦେବି। ତାର ଫିସ୍ ଯେଉଁ ରହିଥିଲା ଆଉ 2000 ଦେବା କଥା, କିଏ ଦେବ? ଆଜି ମୁଁ କରିଦେବି। ତ ବେଶୀ ବେଶୀ ଲୋକ ଆସୁଛି। ଏଇ ପୁଅ ଆସୁ ଜଣେ। ଏଇଟା କଣ? ଏଇଟା ତୁ ଏଇ ତ ଲଗେଇ ତୁ ବାହାରକୁ ଯା, ନହେଲେ ମୋ ଚାକିରି ଘର ବନ୍ଦ କରିଦେବୁ। ହଁ, ଅନ୍ କରିକି।
ବ୍ୟବସ୍ଥା କରିବ।
ଆଜି ହେବ, ଆଜି ତ କରିଦେବି ଫେରି। ଆଉ ତମେ ମୁଁ ଏଟାକୁ ସେ ପିଲାଟା ସେଦିନ ଆସିବା କଥା, କିନ୍ତୁ ସେ ଆସିଲାନି। ଆଜି କରିଦେବି, ଆଜି କରିଦେବି, ଆଜି ଅଫିସରେ ଡିପୋଜିଟ୍ କରିଦେବି। ତମେ ପାଇଯିବ। ଶୁଣ ଶୁଣ, ତମେ ତମର ପଇସା ପାଇଯିବ, କିଛି ଅସୁବିଧା ନାହିଁ, ପଇସା ତମର ପାଇବ। ହେଲା।
ଆଉ ଏଇ ଦୃଶ୍ୟ କଏଦ ହୋଇଯାଇଛି ଏକ ମୋବାଇଲ ଫୋନରେ, ଯେଉଁଥିରେ ଡେଥ୍ ସାର୍ଟିଫିକେଟ୍ ପାଇଁ ମାଗୁଥିଲେ ଲାଞ୍ଚ। ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିଲେ ମଧ୍ୟ ଏହି ଗରିବ ମଧ୍ୟବିତ୍ତ ପରିବାରର କେଇଟା ଟଙ୍କା ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି ଏହି ଡାକ୍ତର ବାବୁ। ତେବେ ଇଏ ହେଉଛି କେଉଁଝର ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ତେଲକୋଇ କରଦାଙ୍ଗୀ ଗ୍ରାମର କଳାବତୀ ବେହେରା ଫେବୃଆରୀ 5 ତାରିଖରେ ଏକ ନାଳରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ପରିବାରକୁ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର ଗଣପତି ପ୍ରଧାନ ରିପୋର୍ଟ ଦେବା ପାଇଁ 4000 ଟଙ୍କା ଲାଞ୍ଚ ମାଗିଥିଲେ।
ସାର୍ଙ୍କ ପାଖକୁ ଡକ୍ଟର ଗଣପତି ପ୍ରଧାନ, ସେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆସିଥିଲେ। ସେ ପ୍ରଥମେ ସାର୍ କହିଲେ ଯେ ସାର୍ଟିଫିକେଟ୍ ପାଇଁ ତମର ପଇସା ପଡ଼ିବ। ହେଲେ ମୋ ବାପା ପ୍ରଥମେ 3000 ଟଙ୍କା ଦେଇଥିଲେ। ସେ ହେଲେ ବି ସେ ସାର୍ଟିଫିକେଟ୍ ଦେଇନଥିଲେ। ପୁଣି ଆଉ ଥରେ ଆସିକି ସେ ଆଉ 2000 ଟଙ୍କା ଦେବାରୁ ସେ ସାର୍ଟିଫିକେଟ୍ ଦେଇଥିଲେ।
ଏକ ଷ୍ଟିଙ୍ଗ ଅପରେସନରୁ ଏହି ଲାଞ୍ଚ ନେବା ଘଟଣା ସ୍ପଷ୍ଟ ଜଣାପଡ଼ିଛି, ଯାହାଫଳରେ ଏହି ଘଟଣା ଏବେ ସମ୍ପୂର୍ଣ୍ଣ ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ଲାଞ୍ଚୁଆ ଡାକ୍ତର ବାବୁଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.